ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ଠାନେ ବିଜେପି ଦଲ ତରଫୁ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ବାର୍ଷିକୀ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଳନ କରିଛନ୍। ଆଗଲପୁର ବିଜେପି ମଣ୍ଡଳ ମଙ୍ଗୁଆଲ ଶୁକଦେବ ପ୍ରଧାନ ସଭାର ମଙ୍ଗ ଧରିଥିବାର ବେଲକେ ଏମଏଲଏ ପ୍ରାର୍ଥୀ ସନତ ଗଡ଼ତିଆ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବର ଅଚ୍ୟୁତ ବାରିକ, ଆଶାୟୀ ପ୍ରାର୍ଥୀ ସୁରେନ୍ଦ୍ର ପାତ୍ର, ରାଜେନ୍ଦ୍ର ଜୁଆଡ଼ି, ହାରାଧନ ଦାସ, ଗୋପାଳ ବିଶି, ଆନନ୍ଦ ଅଦାବର, ପଦ୍ମଲୋଚନ ସାହୁ, ଦୟାଲୁ ସାହୁ, ଶାସ୍ତ୍ରୀ ପଣ୍ଡା, ସବ୍ୟସାଚୀ ବିଶ୍ୱାଳ ଆଦି ଆଗଲପୁର ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇକରି ଯୋଗଜନ୍ମା ପୁରୁଷ ଦୀନଦୟାଲଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ଦେଶ ଆର୍ ଜାତିର ମଙ୍ଗଳ ହେବା ବୋଲି କହିଛନ୍।
ଏଟା ଆଗଲପୁର ମାନେ ସଂଘ ଆରଏସ୍ଏସ୍ରେ ଥିଲେ। ଆରଏସ୍ଏସ୍ରୁ ବହୁତ ଯେନ୍ ଦୁଇଟା ପହଲା ଏମପି ବନାଲେ। ଇ ଉତ୍ତରପ୍ରଦେଶର ଛୋଟ ଗାଁରେ ଜନ୍ମ ହୋଇକରି ଛୋଟ ବୟସରୁ ତାଙ୍କର ମା ବୁଆକେ ହରେଇଥିଲେ। ଯେତେବେଲେ ତାଙ୍କର 3 ବରଷ ହଉଥିଲା, ମା ବିଯୋଗ 7 ବରଷରେ, ନାଇଁ, ବାପା ବିଯୋଗ 3 ବରଷରେ, ମା ବିଯୋଗ 7 ବରଷରେ। ତାପରେ ପଲାଲେ, ସଂଘ ସମ୍ପର୍କରେ ପାଠ ପଢ଼ିଲେ, ପିଏଚଡି, ଡକ୍ଟରେଟ୍, ଡକ୍ଟର ଦୀନଦୟାଲ ଉପାଧ୍ୟାୟ। ବେଲେ ଫାଷ୍ଟ ଯେନ୍ ଦୁଇଟା ଏମପି ବନାଲେ।
ଆଜିକାର ଉତ୍ସବର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ସମିତି ସଭ୍ୟ, ବରପାଲି ବ୍ଲକର ସଭାପତି, ତତ୍ସଙ୍ଗେ ବରପାଲି ବ୍ଲକର ବିଜେପି ମଣ୍ଡଳର ତିନି ମଣ୍ଡଳର ଗୋଟେ ବରିଷ୍ଠ ସଂଗଠକ ଏବଂ ବରପାଲି ମଣ୍ଡଳର ପ୍ରଭାରୀ ଅଚ୍ୟୁତ ଭାଇ ଏବଂ ବରପାଲି ମଣ୍ଡଳର ଉପସ୍ଥିତ ଥିବା ଉପସଭାପତି ଦୟାଲୁ ଭାଇ, ସମ୍ପାଦକ ମଣ୍ଡଳର ଶାସ୍ତ୍ରୀ ଭାଇ ଏବଂ ଆଗଲପୁରର ବିଜେପି କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ମୋର ସବୁ ବଡ଼ ଭାଇ, ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଦିବସ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।